ଏ କ୍ଲାଏଣ୍ଟଙ୍କ ସହିତ କାଲି ଆମର ପ୍ରେଜେଣ୍ଟେସନ୍ ଅଛି। ଇଏ ଆମର ବହୁତ ପୁରୁଣା କ୍ଲାଏଣ୍ଟ, କିନ୍ତୁ ଆମକୁ ୟାଙ୍କୁ ନୂଆ କୋଟେସନ୍ ଦେବାକୁ ପଡ଼ିବ, କାହିଁକିନା ଗତ 3 ବର୍ଷ ଧରି କୋଟେସନ୍ ପ୍ରାଇସ୍ ଯାହା ଥିଲା ସେଇଆ ହିଁ ଅଛି। ଏ କୋଭିଡ଼ ପାଇଁ ବଢ଼ିପାରୁନି ଭାଇ। ଯଦି ଆମେ ସେଇ ରେଟ୍ରେ କାମ କରିବା ତାହେଲେ ଆମେ ସଷ୍ଟେନ୍ କରିପାରିବାନି ଭାଇ, ବହୁତ ଲସ୍ ହେବ।
ତାହେଲେ ଠିକ୍ ଅଛି, ତୁ ନୂଆ କୋଟେସନ୍ ପ୍ରିପେୟାର କର। କାଲି ମିଟିଂ ଆଗରୁ ଆମେ ସେ ବିଷୟରେ ଡିସ୍କସ୍ କରିନେବା। ହଉ କୁନାଲ, ମୁଁ ଏବେ ଘରକୁ ଯାଉଛି, ଅନୁ ଅପେକ୍ଷା କରିଥିବେ। ତୁ ଗୋଟେ କାମ କରୁନୁ, ତୁ ଏ ଫାଇଲ୍ ଘରକୁ ନେଇଯା, ଘରେ କାମ କରିନେବୁ।
ନା ନା ଭାଇ, ମୁଁ ଏଇଠି କାମ ସାରିକି ଯିବି।
ଠିକ୍ ଅଛି, ମୁଁ କିନ୍ତୁ ଯାଉଛି, କାହିଁକିନା ୱାର୍କ ଲାଇଫ୍ ସହିତ ହୋମ୍ ଲାଇଫ୍କୁ ବାଲାନ୍ସ କରିବା ଜରୁରୀ। କାମ କରିବା ସହିତ ଫ୍ୟାମିଲିକୁ ଟାଇମ୍ ଦେବା ବି ଇମ୍ପୋର୍ଟାଣ୍ଟ, ବୁଝିହେଲା?
ହାଇ ଡାର୍ଲିଂ, ଗୋଟେ ଗୋଟେ ଡ୍ରିଙ୍କ ହେଇଯାଉ, କ'ଣ କହୁଛ?
ହ୍ୟାଲୋ,
ହ୍ୟାଲୋ, ମୁଁ ଜେଜେ ହସ୍ପିଟାଲରୁ କହୁଥିଲି। ଅନୁରାଧା ପଟ୍ଟନାୟକଙ୍କ ଟେଷ୍ଟ ରିପୋର୍ଟ ଆସିସାରିଛି। ଆମେ ଅନେକ ବେଳୁ ଟ୍ରାଏ କରୁଛୁ, ହେଲେ ସେ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ଯେଉଁ ଅଲ୍ଟରନେଟ୍ ନମ୍ବର ଥିଲା, ମୁଁ ସେଇ ନମ୍ବରରେ କଲ୍ କରିଛି। ଆପଣ କାଇଣ୍ଡଲି ତାଙ୍କୁ ଟିକେ କହିଦେବେ, ସେ ଆଜି ଆସି ରିପୋର୍ଟ ନେଇଯିବେ, କାହିଁକି ନା ଆମ ହସ୍ପିଟାଲର ପାଥୋଲୋଜି ଏବେ 3 ଦିନ ଯାଏ ବନ୍ଦ ରହିବ।
କି ଟେଷ୍ଟ?
କ୍ୟାନ୍ସରର test.
Hello, are you sure? ଆପଣ ଅନୁରାଧା ପଟ୍ଟନାୟକଙ୍କର ରିପୋର୍ଟ କଥା କହୁଛନ୍ତି ତ?
ଆଜ୍ଞା ହଁ, ମୁଁ ତାଙ୍କରି ରିପୋର୍ଟ କଥା କହୁଛି।
ଓକେ, ମୁଁ ଏବେ ଯାଇ ରିପୋର୍ଟ କଲେକ୍ଟ କରୁଛି, ବହୁତ ଅଳ୍ପ ସମୟ ଭିତରେ ପହଞ୍ଚୁଛି ମୁଁ।
କ'ଣ ହେଲା ଡାର୍ଲିଂ? ଆମେ ବା ଏକାଠି ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ତୁମେ ଏବେ କୋଉଠି ଯାଉଛ?
ତାଠୁ ବଡ଼ ଜରୁରୀ କାମ ଗୋଟେ ଆସିଗଲାଣି, ମୋତେ ଯିବାକୁ ହେବ ଡାର୍ଲିଂ, ବାଏ। ହଁ, ଏସବୁ ଏଠି ସଫା କରିଦେବ, ଆମେ ଏଠି ପିଉଛେ ବୋଲି ଯେମିତି କେହି ନ ଜାଣନ୍ତି। ଓକେ।
ଇଏ ପୁଣି କିଏ? ଗୋଟେ ଅନନୋନ୍ ନମ୍ବରରୁ କଲ୍ କରିଛି।
ଆରେ, ଫୋନଟା ତ ଉଠା ଆଗ। ହ୍ୟାଲୋ।
ହ୍ୟାଲୋ, ମୁଁ ସୌରଭ କହୁଛି।
ଦିଦି, ସୌରଭ କଲ୍ କରିଛନ୍ତି। ହଁ ତ କଥା ହଉ। ଆଉ ହଁ, ତାଙ୍କ ସହିତ ଫ୍ଲର୍ଟ କରିବୁ ଆଉ ଡେଟ୍ରେ ଯିବା ପାଇଁ ବି କହିବୁ।
ହ୍ୟାଲୋ, ହ୍ୟାଲୋ ସାରା।
ତମେ କ'ଣ କହିବ? ଏଇଆ କହିବ କି ମୁଁ ବହୁତ ସୁନ୍ଦର, ମୋ ଲୁକ୍ରେ ଆଉ ମୋ କଥାରେ ଯାଦୁ ଅଛି, ଆଉ ମୁଁ।
ଓ ହ୍ୟାଲୋ ମିସ୍, ଟିକେ ମୋ କଥା ଶୁଣିବ ଗୋଟେ ମିନିଟ୍ ପାଇଁ? ତମେ ଯୋଉଟା ଭାବୁଛ ସେଇଟା ନୁହଁ, ଠିକ୍ ଅଛି? ମୁଁ ତମ ସହିତ ଫ୍ଲର୍ଟ କରିବା ପାଇଁ କଲ୍ କରିନି, ହେଲା? ଯଦି ସେମିତି ଭାବୁଛ, ଭୁଲ ଭାବୁଛ।
ତାହେଲେ କାହିଁକି ମୋତେ କଲ୍ କରିଥିଲ? ତା ଛଡ଼ା ମୋ ସହିତ କ'ଣ ଏମିତି ରୁଢ଼ ହେଇକି କଥା ହଉଛ? ହଁ, ରଖୁଛି, ମୁଁ ଫୋନ୍ ରଖୁଛି।
No, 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 no Sara, no, phone କାଟିବନି, ଟିକେ ମୋ କଥା ଶୁଣ ୟାର। ତମର ଯୋଉ ସେ ଫ୍ରେଣ୍ଡ ରାସ୍ତା ଉପରେ ଆଜି ଦେଖା ହେଇଥିଲା, ତମେ ମୋ ଫେଭରରେ ତାଙ୍କ ସହିତ ଆର୍ଗୁମେଣ୍ଟ କରିଥିଲ। ମୁଁ ତମକୁ ଗୁଣ୍ଡାଙ୍କ ହାତରୁ ସେଭ୍ କରିଥିଲି, କିନ୍ତୁ ସେ ତମକୁ ସେଭ୍ କରିପାରିନଥାନ୍ତେ ବୋଲି କହୁଥିଲ। ମୋ ଗାଡ଼ି ସହିତ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହ୍ୟାଲୋ, ହଁ ସୌରଭ, ମୁଁ ରିଧି, ସାରାର ବଡ଼ ଭଉଣୀ। ସତ କହ ସୌରଭ, କ'ଣ ହେଇଛି?
ସାଇ ସାରାଙ୍କର କେହି ନିଜର, I mean ତାଙ୍କ ଫ୍ରେଣ୍ଡ ୟା ତାଙ୍କ ପଡ଼ୋଶୀ ସେମିତି କିଛି? ଆକ୍ଚୁଆଲି ସେ ଇଞ୍ଜୁର୍ଡ ଅଛନ୍ତି, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଓ ନୋ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ, ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚୁ। ସାରା, ସାରା, ଉଠ ସାରା, ଏଇଟା ଧୈର୍ଯ୍ୟ ଆଉ ସାହସ ହରାଇବାର ସମୟ ନୁହଁ। ଆମକୁ ସେଠି ଯିବାକୁ ପଡ଼ିବ ସାରା, ଆମକୁ ହସ୍ପିଟାଲ ଇମିଡ଼ିଏଟଲି ଯିବାକୁ ପଡ଼ିବ। ଉଠ ସାରା, ଉଠ।
ମୁଁ ମୋର ରିପୋର୍ଟ ନେବା ପାଇଁ ଆସିଛି। ଆପଣଙ୍କ ନାଁ? ଅନୁରାଧା ପଟ୍ଟନାୟକ। ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ରିପୋର୍ଟ। ଭଲ ହେଲା ମ୍ୟାଡ଼ାମ୍, ଆପଣ ଆସିଗଲେ। ଆମେ ପାଥୋଲୋଜି ଏବେ ବନ୍ଦ କରିବାକୁ ଯାଉଥିଲୁ। ଆସନ୍ତା 3 ଦିନ ଯାଏ ଏବେ ପାଥୋଲୋଜି ବନ୍ଦ ରହିବ, ସେଥିପାଇଁ ଆପଣଙ୍କ ଅଲ୍ଟରନେଟ୍ ନମ୍ବରରେ ମୁଁ କଲ୍ କରିଥିଲି।
ମାନେ ମୁଁ ଯେଉଁ ଆଉ ଗୋଟେ ନମ୍ବର ଦେଇଥିଲି?
ଆଜ୍ଞା ହଁ, ଆପଣଙ୍କ ହଜବେଣ୍ଡଙ୍କ ଅଫିସ୍ ନମ୍ବର। କିଏ ଜଣେ ଫୋନ୍ ଉଠେଇଲେ ଆଉ ସିଏ କହିଲେ କି ରିପୋର୍ଟ କଲେକ୍ଟ କରିବା ପାଇଁ ଆସୁଛନ୍ତି।
ହେ ଭଗବାନ, ଫୋନ୍ ଇଏ ଉଠେଇ ନଥିଲେ ତ? ଯଦି ଇଏ ଜାଣିବେ ଯେ ମୁଁ ଏଠିକି କ୍ୟାନ୍ସର ଟେଷ୍ଟ କରିବା ପାଇଁ ଆସିଛି, ତାହେଲେ ମୁଁ କ'ଣ କରିବି ଏବେ?
ଏକ୍ସକ୍ୟୁଜ୍ ମି, ମୁଁ ଅନୁରାଧା ପଟ୍ଟନାୟକଙ୍କ ରିପୋର୍ଟ ନେବା ପାଇଁ ଆସିଛି।
ସିଏ ତ ଏବେ ରିପୋର୍ଟ ନେଇ ଚାଲିଗଲେ।
ଚାଲିଗଲେ? କାଇଣ୍ଡଲି କହିପାରିବେ କି ସେ ରିପୋର୍ଟରେ କ'ଣ ଆସିଛି? ନହେଲେ ଗୋଟେ କାମ କରନ୍ତୁ, ମୋତେ ସେ ରିପୋର୍ଟର ଗୋଟେ କପି ଦେଇଦିଅନ୍ତୁ।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଦିଅର।
ସରି, ମୁଁ ସେ ରିପୋର୍ଟର କପି ଆପଣଙ୍କୁ ଦେଇପାରିବିନି କି ସେ ରିପୋର୍ଟ ବିଷୟରେ କିଛି କହିପାରିବିନି, କାହିଁକି ନା ଆମ ହସ୍ପିଟାଲର ରୁଲ୍ ଅନୁସାରେ ତାଙ୍କ ହଜବେଣ୍ଡ କି ତାଙ୍କ ବାପା ମାଆଙ୍କୁ ଦେଇପାରିବେ।
Shit! କେମିତି ଜାଣିବି ସେ ରିପୋର୍ଟରେ କ'ଣ ଆସିଛି? ହାଉ?
ସୌରଭ, ସୌରଭ, ସାଇ କାହାନ୍ତି? ସାଇ କୋଉଠି? କୋଉଠି ସାଇ, କୁହ ମତେ।
ସାରା, ସିଏ ଓଟିରେ ଅଛନ୍ତି, ତାଙ୍କର ଅପରେସନ୍ ଚାଲିଛି, ତମେ ଏବେ ତାଙ୍କ ପାଖକୁ ଯାଇପାରିବନି।
ପ୍ଲିଜ୍ ପ୍ଲିଜ୍ ସୌରଭ, ମତେ ତାଙ୍କ ପାଖକୁ ନେଇ ଚାଲ। ଥରୁଟେ ତାଙ୍କୁ ଦେଖିବାକୁ ଚାହେଁ, ପ୍ଲିଜ୍ ନେଇ ଚାଲ ତାଙ୍କ ପାଖକୁ, ପ୍ଲିଜ୍ ପ୍ଲିଜ୍ ସୌରଭ।
ସାରା, ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମକୁ ଓଟି ଭିତରକୁ ଆଲାଉ କରିବେନି, ତମେ ଯାଇପାରିବନି। ପ୍ଲିଜ୍ ୟାଙ୍କୁ ଟିକେ ବୁଝାଅ।
ସାରା, ସାରା, ମୋ କଥା ଟିକେ ଶୁଣ ସାରା।
ପ୍ଲିଜ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି, ମୁଁ ସାଇଙ୍କୁ ଦେଖିବାକୁ ଚାହୁଁଛି। ସେ କୋଉଠି ଅଛନ୍ତି? ସବୁ ମୋରି ଭୁଲ, ମୋରି ଭୁଲ ସବୁ। ମୁଁ ହିଁ ତାଙ୍କୁ ମିସବିହେଭ୍ କଲି, ମୁଁ ହିଁ ତାଙ୍କୁ ମିସବିହେଭ୍ କଲି, ରାଗିକି କେତେ କ'ଣ କହିଦେଲି, କିଛି ବୁଝିପାରିଲିନି, ତାଙ୍କ କଥା ବି ମାନିଲିନି, ସବୁ ଭୁଲ ମୋର। ସାଇ ବି କୋଉଠି? ଓଟି।
ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି, ଠିକ ଅଛି।
କେମିତି ଏ କଥା ମୁଁ ସମସ୍ତଙ୍କୁ କହିବି? ଏକଥା ଶୁଣିଲେ ଘରେ ସମସ୍ତେ ଭାଙ୍ଗି ପଡ଼ିବେ। ବହୁତ ମନ କଷ୍ଟ କରିବେ ସମସ୍ତେ। କଣ କହିକି ମୁଁ ସେମାନଙ୍କୁ ବୁଝେଇବି? ଆଉ ସମସ୍ତେ ଯଦି ସତ କଥା ଜାଣିଯିବେ, ତାହେଲେ ମୁଁ ତାକୁ ସାମ୍ନା କେମିତି କରିବି?
ଇଏ ତ ଅନୁ। ଘରେ ତ କିଟି ପାଟି ଥିଲା, କିନ୍ତୁ ଅନୁ ଏତେ ରାତିରେ ବାହାରେ କ'ଣ କରୁଛନ୍ତି? ଅନୁ, ଏତେ ରାତିରେ ତମେ କୁଆଡ଼େ ଯାଉଛ? ତମେ ଠିକ ଅଛ ତ? ତମ ଆଖିରେ ଲୁହ।
ଝୁମୁରି, ଅନୁ କାଇଁ? ଅନୁ କୁଆଡ଼େ ଯାଇଛି?
ସେ ତାଙ୍କ ରୁମ୍ରେ ଥିବେ ଉପରେ।
ନା, ଅନୁ ଅପା ଉପରେ ନାହାନ୍ତି। ମୁଁ ଏବେ ଉପରୁ ଆସିଲି, ମୁଁ ତ ତାଙ୍କୁ ଦେଖିପାରିଲିନି।
ହଁ, ଦେଖିନୁ ମାନେ? ତାହେଲେ ଅନୁ କୁଆଡ଼େ ଚାଲିଗଲା? କାମ୍ୟା, କିଟି ପାଟିରେ ସବୁ ଲେଡିଜ୍ ମାନେ ଅନୁକୁ ଖୋଜୁଛନ୍ତି। ଏବେ ମୁଁ ତାଙ୍କୁ କି ଜବାବ ଦେବି? ଏଇ ସତ କହ, ସତ କହ, ଅନୁ କୁଆଡ଼େ ଯାଇଛି? ଅନୁ କୁଆଡ଼େ ବାହାରକୁ ଯାଇଛି ନା? ଯଦି ସେ କୁଆଡ଼େ ଯାଇଥିବ, ତତେ ତ ନିଶ୍ଚୟ କହିକି ଯାଇଥିବ। କୁଆଡ଼େ ଯାଇଛି ସିଏ?
ନାଇଁ ଅଡ଼ ବୋଉମା, ସେ ମୋତେ କିଛି କହିନାହାନ୍ତି। ମୁଁ ଭାବିଲି ସେ ଉପରେ ଥିବେ। ଯଦି ସେ ନାହାନ୍ତି ତାହେଲେ ମୁଁ କେମିତି ଆଣିବି ସେ କୁଆଡ଼େ ଯାଇଛନ୍ତି?
ଝୁମୁରି, ତୁ ତ ଏଠି କାମ କରୁଛୁ ନା? ଅନୁ ଅପା ତ ରୋଷେଇ ଘରେ ରହିବା କଥା, ତୁ କେମିତି ଜାଣିପାରିଲୁନି ସେ କୁଆଡ଼େ ଗଲେ? ସତ କହ ଝୁମୁରି, ଅନୁ ଅପାଙ୍କୁ ଘରୁ ବାହାରକୁ ଯିବାର ତୁ ଦେଖିଛୁ ନା ନାହିଁ? ସତ କହ।
ମାରୁନି ମାରୁନି, ହଉଛି କହୁଛି। ହଁ ହଁ ହଁ, ସେ ବାହାରକୁ ଯାଇଛନ୍ତି।
ବାହାରକୁ? ଅନୁ ଏ ସମୟରେ କାହାକୁ କିଛି ନ କହି ବାହାରକୁ ଯାଇଛି? ମାନେ ଏ ଘରେ ହଉଛି କ'ଣ, ମୁଁ ତ କିଛି ବୁଝିପାରୁନି। ଆଜିକାଲି ଅନୁର ହେଇଛି କ'ଣ? କାହାକୁ କିଛି ନ କହି ବାହାରକୁ ଚାଲି ଯାଉଛି, ଯେତେବେଳେ ଇଚ୍ଛା ସେତେବେଳେ ଚାଲି ଯାଉଛି। ଏବେ ମୁଁ କ'ଣ କରିବି କାମ୍ୟା କହିଲୁ? କିଟି ପାଟିରେ ସମସ୍ତେ ଅନୁକୁ ଖୋଜୁଛନ୍ତି, ମୁଁ ତାଙ୍କୁ କି ଜବାବ ଦେବି? ମୁଁ ତ ବୁଝିପାରୁନି ଅନୁ ଏମିତି କ'ଣ ପାଇଁ କରୁଛି। ତାପରେ ଏ ସମୟରେ ସେ ବାହାରକୁ କାହିଁକି ଯାଇଛି?
ଚୁପ୍ ହେଇ କାହିଁ ରହିଲ? କୁହ, ସତ କୁହ, କ'ଣ ହେଇଛି କୁହ, ସତ କୁହ। I am sure ଏ ସବୁ ଗାରିମା ଭାଉଜଙ୍କ ପାଇଁ ହେଇଛି। ସେ ନିଶ୍ଚୟ ତମକୁ କିଛି କହିଛନ୍ତି। ଜାଣିଥିଲି, ମୁଁ ଜାଣିଥିଲି ଅନୁ, ଗାରିମା ଭାଉଜ କେବେ ବି ବଦଳିବେନି। ପାର୍ଟିରେ ତମକୁ ଇନସଲ୍ଟ କରିବା ପାଇଁ ନିଶ୍ଚୟ ତମକୁ କିଛି କହିଛନ୍ତି। କ'ଣ ମୁଁ ଠିକ୍ କହିଲି ନା?
ଶୁଣ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ସେଟା ବୁଝିବାକୁ ଚେଷ୍ଟା।
ବାସ୍ ଅନୁ, ବାସ୍, ପ୍ଲିଜ୍ କିଛି କୁହନି, ଏକଦମ ଚୁପ୍ ରୁହ। କ'ଣ ହେଇଥିବ ମୁଁ ଏକଦମ ଠିକ୍ ଭାବରେ ବୁଝିପାରୁଛି। ମୁଁ ତମକୁ ଆଗରୁ ବି କହିଥିଲି, ଗାରିମା ଭାଉଜ ତମକୁ ଯେଉଁ ଶିଖେଇବା ପାଇଁ ଯାହା ବି କିଛି କରୁଛନ୍ତି ନା, ସେ ସବୁ ଡ୍ରାମା, ୱେଷ୍ଟ ଅଫ୍ ଟାଇମ୍। ଅନୁ, ଯାହାର ସ୍ୱଭାବ ଯାହା ସେଇଟା ସେମିତି ରହିବ। ତେଣୁ ଗାରିମା ଭାଉଜ ବଦଳିଯିବେ କେମିତି? ଚାଲ ମୋ ସାଙ୍ଗରେ ଚାଲ, ଆଜି ମୁଁ ତାଙ୍କ ସହିତ କଥା ହେବି।
କିନ୍ତୁ ମୋ କଥା ତ ଟିକେ ଶୁଣ ପ୍ଲିଜ୍। ମୁଁ କ'ଣ କହୁଛି ମୋ କଥା ଶୁଣ।
ଆସ।
ଆରେ ଶୁଣ ତ ଟିକେ ନା କଣ।
ବସ ଅନୁ,